ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, welcome କରୁଛି ଆଜିର ଆଉ ଏକ ନ୍ୟୁ ବ୍ଲଗ୍କୁ। ସୋ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସଦାସର୍ବଦା ଭଲରେ ଥାଆନ୍ତୁ ଆଉ ମୋ ସହିତ ଏମିତି ଲାଗିକି ରହିଥାନ୍ତୁ। ତ ଆପଣମାନଙ୍କ ହୋଲି କେମିତି ଗଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ମୋତେ। ତ ଆଜିର ଭିଡ଼ିଓ ମୁଁ କଣ୍ଟିନ୍ୟୁ କରୁଛି, ଆସନ୍ତୁ ଦେଖିବା ଆଜି କ'ଣ କେମିତି ଗଲା। ତ ଆଜି ସେମିତି କିଛି ସ୍ପେଶିଆଲ୍ ନାହିଁ, ବଟ୍ ଯାହା ବି ମୁଁ କରିଛି ଆପଣଙ୍କୁ ଦେଖାଉଛି। ଫଟୋ ଦେଖନ୍ତୁ। ସେକରେ ଭାତ ବସେଇ ଦେଇଛି ଆଉ ଏକରେ ଡାଲମା ବସେଇଛି। ଭାବିଛି ଆଉ ଟିକେ ସାଲାଡ଼ କରିଦେବି ଆଉ ଅଣ୍ଡା ଭୁଜିଆ ଟିକେ ବନେଇଦେବି, ବାସ୍। ଆଜି ଆଉ ସେମିତି କିଛି କରିହେବନି। ତ ରୋଷେଇ ବସେଇ ଦେଇଛି। ତ ଆସନ୍ତୁ ଦେଖିବା, ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ କ'ଣ କ'ଣ ଆଜି ରୋଷେଇ କରିବି। ଆଉ ତ ସେମିତି କିଛି ନାହିଁ, ତଥାପି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଇ ଦେଉଛି। ଫାଇନାଲି ଦେଖନ୍ତୁ, ଏ ଡାଲମା ଆଉ ଏକରେ ଭାତ, ଏକରେ ଦେଖନ୍ତୁ ଅଣ୍ଡା ପ୍ଲେଟ୍ ତ ହେଇଯାଇଛି, ଅଣ୍ଡା ଭୁଜିଆ। ଆଉ ଏଠି କାକୁଡ଼ି ରଖିଛି, ସେମିତି ଖାଇଦେବି। ଆଜି ମୁଁ ଆଉ ସାଲାଡ଼ କରିପାରିବିନି, ଯେହେତୁ ବହୁତ ଭୋକ ଲାଗିଲାଣି, ମୁଁ ଆଉ କରିପାରିବିନି। ଏସିଡ଼ିଟି ବିଷୟରେ ମୁଁ ଆଜି କିଛି କହିବାକୁ ଚାହୁଁଛି ଆପଣମାନଙ୍କୁ। ଯେହେତୁ ଖରା ଦିନ ଏବେ ଷ୍ଟାର୍ଟ ହେଲା, ପ୍ରାୟ ଲୋକଙ୍କର ଏସିଡ଼ିଟି ହିଁ ଦେଖାଯିବ। ମୋର ବି ଷ୍ଟାର୍ଟିଂରେ ବହୁତ ଥିଲା। ମୋ ଏଜ୍ ତ ଆପଣମାନେ ଦେଖିକି ଜାଣିପାରୁଥିବେ, ବଟ୍ ମୋର ବି ବହୁତ ଏସିଡ଼ିଟି ଥିଲା। ଏବେ ବହୁତ କଣ୍ଟ୍ରୋଲ୍ ଆସିଯାଇଛି। ଆଗେ ମୁଁ ବହୁତ ମେଡ଼ିସିନ ନେଉଥିଲି, ଏବେ ଆଉ କିଛି ବି ନେଉନି। ଖରାଦିନ ଯେହେତୁ ଆସିଲା, ମୁଁ ଆପଣଙ୍କ ସହିତ କିଛି ଟିପ୍ସ ସେୟାର କରୁଛି, ୟାକୁ ଫଲୋ କରନ୍ତୁ ଆଉ କେମିତି ରେଜଲ୍ଟ ଆଇଲା ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଖରାଦିନେ କ'ଣ, ଖରାଦିନ ହେଉ କି ଯେଉଁ ଦିନ ହେଉ, ଆପଣ ଖାଇଲା ବେଳେ ଖାଦ୍ୟ ସହିତ କେବେ ବି ପାଣି ପିଇବେନି। ପ୍ରଥମ ଟିପ୍ସ ଫଲୋ କରନ୍ତୁ। ସେକେଣ୍ଡ, ଆପଣ ଘରୋଇ ଉପଚାର ହିସାବରେ କବକ ଚିନି ଜାଣିଥିବେ। କବକ ଚିନି ଖାଲି ପେଟରେ ସକାଳୁ ଯଦି ଆପଣ ଖାଆନ୍ତି, ଏସିଡ଼ିଟି ପୁରା ସମ୍ପୂର୍ଣ୍ଣ ଭାବେ ଜିରୋ ଲେବୁଲକୁ ଆସିଯିବ। ଯଦି କବକ ଚିନି ବି ନାହିଁ, ଆପଣ ଜିରା ସହିତ କିଛି ଲୁଣ ମିଶାଇକି ବି ଖାଇପାରିବେ। ଏଇ ଦୁଇଟା ଘରୋଇ ଉପଚାର ଫଲୋ କରନ୍ତୁ ଆପଣ। ତ ସାଙ୍ଗମାନେ, ଆଜି ଦିନ ତ କ'ଣ କେତିକି କଲି ଦେଖେଇଲି। ଆଉ ମୋର ତ ବହୁତ କାମ ରହୁଛି, ତା ଭିତରେ ବି ଚେଷ୍ଟା କରୁଛି କିଛି ନା କିଛି ଅଳ୍ପ କିଛି ଆପଣଙ୍କ ସହିତ ଦେଖିବା ପାଇଁ, କିଛି ସେୟାର କରିବା ପାଇଁ। ସୋ ଭିଡ଼ିଓଟା କେମିତି ଲାଗିଲା ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ଆପଣମାନେ କରିବେ, କଲେ ହିଁ ମୋର ଇଚ୍ଛା ହେବ ଆଗକୁ କିଛି ନା କିଛି କରିବା ପାଇଁ। ମୁଁ ତ ଷ୍ଟାର୍ଟିଂରେ ଏବେ କରୁଛି, କିଛି ଭୁଲ ରହିଯାଉଥିବ କି କ'ଣ ଆପଣଙ୍କୁ ଲାଗୁଛି, କମେଣ୍ଟସ୍ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ, ଆଉ ଯାହାଦ୍ୱାରା କି ମୋର ଇଣ୍ଟରେଷ୍ଟ ହେବ। ସୋ ଆଜି ତ ବ୍ଲଗ୍ ତ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।